ଭାରତୀୟଙ୍କ ଖାଦ୍ୟରେ ଚାଉଳର ଯେତିକି ଚାହିଦା ରହିଛି, ସେତିକି ଚାହିଦା ଅଟାର ମଧ୍ୟ ରହିଛି। ଅନେକ ସ୍ଥାନରେ ଅଟା ପ୍ରମୁଖ ଖାଦ୍ୟ ଭାବେ ଗ୍ରହଣ କରାଯାଏ। ଏମିତିରେ ଆଜିକାଲିର ଜୀବନଶୈଳୀରେ ରୋଗାଗ୍ରସ୍ତ କାରଣରୁ ଡାକ୍ତର ଭାତକୁ ନୁହେଁ ବରଂ ରୁଟିକୁ ଖାଇବାକୁ ବେଶୀ ପରାମର୍ଶ ଦେଉଛନ୍ତି। ତେଣୁ ଧୀରେ ଧୀରେ ବଦଳୁଥିବା ଜୀବନଶୈଳୀରେ ଅଟାର ଗୁରୁତ୍ୱ ବଢ଼ି ଚାଲିଛି। ଆଉ ଏହାରି ମଧ୍ୟରେ ମହଙ୍ଗା ମାଡ଼ ଯଦି ଜରୁରୀ ଜିନିଷ ଉପରେ ପଡ଼େ, ତେବେ ତା'ର ପ୍ରଭାବ ନିହାତି ଭାବେ ଲୋକଙ୍କ ଉପରେ ମଧ୍ୟ ପଡ଼ିବ। କିନ୍ତୁ ଏବେ କେନ୍ଦ୍ର ସରକାର ନୂଆ ନିଷ୍ପତ୍ତି ନେଇଛନ୍ତି, ଆଉ ଏମିତିରେ ଆପଣ ଅଟାକୁ ଖୁବ୍ ଶସ୍ତାରେ କିଣିପାରିବେ। କେନ୍ଦ୍ରୀୟ ଭଣ୍ଡାରରେ ଆପଣ ଅଟାକୁ ଅତି ଶସ୍ତାରେ ପାଇପାରିବେ। କେନ୍ଦ୍ର ସରକାର ଗହମର ବର୍ଦ୍ଧିତ ଦାମରୁ ସାଧାରଣ ଜନତାଙ୍କୁ ଆରାମ ଦେବାକୁ ଯାଇ ଏକ ବଡ଼ ଘୋଷଣା କରିଛନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏବେ କମ୍ ଦାମରେ ଅଟା ଉପଲବ୍ଧ ହେବ। ସରକାରୀ ଆଉଟଲେଟ୍ ଯେପରି କେନ୍ଦ୍ରୀୟ ଭଣ୍ଡାରଗୁଡ଼ିକରେ ଅଟା ପ୍ରାୟ 29 ଟଙ୍କା 50 ପଇସା ପ୍ରତି କିଲୋଗ୍ରାମ ଦରରେ ମିଳିବ। ଏହି ଅଟା ଭାରତ ଅଟା ବ୍ରାଣ୍ଡର ହେବ। କହି ରଖୁଛୁ ଯେ ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରାଙ୍କ ତରଫରୁ ଅଟାର ବର୍ଦ୍ଧିତ ଦାମର ସମୀକ୍ଷା କରାଯାଇଥିଲା, ଯାହାପରେ ଏହା ନିର୍ଣ୍ଣୟ ନିଆଯାଇଛି ଏବଂ ଅଟା ଯୋଗାଣକୁ ପ୍ରୋତ୍ସାହନ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଖାଦ୍ୟ ସଚିବ ଆହୁରି ବି କହିଛନ୍ତି ଯେ ଲୋକମାନଙ୍କ ପାଖରେ ମୋବାଇଲ ଭ୍ୟାନ୍ ମାଧ୍ୟମରେ ଅଟା ପହଞ୍ଚିଯିବ, ଏଥିପାଇଁ ବ୍ୟବସ୍ଥା ହେବ। ସଚିବଙ୍କ ମୁତାବିକ ବୋଲ୍ଡ ଅକ୍ଷରରେ ଅଟାର ନାମ ଏବଂ ଦାମ ଲେଖାଯିବ। 6 ଫେବୃଆରୀରୁ NCCF ଏବଂ NAFED ଏହି ଦାମରେ ଅଟା ବିକ୍ରି କରିବେ। ଜାଣି ରଖନ୍ତୁ ଯେ କେନ୍ଦ୍ର ସରକାର 23 ଟଙ୍କା 50 ପଇସା ପ୍ରତି କିଲୋଗ୍ରାମ ଦରରେ ସରକାରୀ ସମିତି, PSU, କେନ୍ଦ୍ରୀୟ ଭଣ୍ଡାର, NCCF ଏବଂ NAFEDକୁ 3 ଲକ୍ଷ ଟନ୍ ଗହମ ଅଟା ପ୍ରସ୍ତୁତ କରିବାକୁ ରିଜର୍ଭ କରିଛନ୍ତି। ସରକାରୀ ଆଉଟଲେଟ୍ରେ ଭାରତର ଅଟା ସର୍ବାଧିକ 29 ଟଙ୍କା 50 ପଇସା ପ୍ରତି କିଲୋଗ୍ରାମ ଦରରେ ବିକ୍ରି କରାଯିବ। ସୂଚନା ଅନୁସାରେ ଖାଦ୍ୟ ସଚିବ କେନ୍ଦ୍ରୀୟ ଭଣ୍ଡାର, NAFED, FCI ଏବଂ NCCFକୁ ଭେଟିଥିଲେ। ଏହାପରେ ସେ ନିଷ୍ପତ୍ତି କରିଥିଲେ ଯେ FCI ଡିପୋରୁ ଏହି ସଂସ୍ଥାଗୁଡ଼ିକ 3 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଉଠାଇବେ। ପରେ ଏହି ଗହମକୁ ଅଟାରେ ପରିଣତ କରାଯିବ। ବିଭିନ୍ନ ଖୁଚୁରା ଦୋକାନ ଏବଂ ମୋବାଇଲ ଭ୍ୟାନ୍ ଜରିଆରେ ଗ୍ରାହକଙ୍କୁ କିଲୋଗ୍ରାମ ପିଛା 29 ଟଙ୍କା 50 ପଇସାରେ ଅଟା ବିକ୍ରି ହେବ। ଜାଣି ରଖନ୍ତୁ ଯେ ଗହମର ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ର ସରକାର ଗହମ ନିଲାମ ଆରମ୍ଭ କରିଛନ୍ତି। 22ଟି ରାଜ୍ୟରେ ନିଲାମର ପ୍ରଥମ ଦିନରେ 8.88 ଲକ୍ଷ ମେଟ୍ରିକ୍ ଟନ୍ ଗହମ ବିକ୍ରି ହୋଇସାରିଛି। ଗତ ଗୁରୁବାର ରାଜସ୍ଥାନରେ ମଧ୍ୟ ନିଲାମ ଡକାଯାଇଥିଲା। ତେବେ ମାର୍ଚ୍ଚର ଦ୍ୱିତୀୟ ସପ୍ତାହ ସୁଦ୍ଧା ଦେଶରେ ପ୍ରତି ବୁଧବାର ଇ ନିଲାମୀ ଜରିଆରେ ଗହମ ବିକ୍ରି ଜାରି ରହିବ। Bureau report, K News Odisha.